ଦେଖୁନ୍, ଆପଣ ସମସ୍ତେ ଜାନିଛନ୍ ଆଗାମୀ ଦିନରେ ପଦ୍ମପୁରରେ ଉପନିର୍ବାଚନ ଅଛେ। ଏଥିର୍ଲାଗି ଚାରିଆଡ଼େ ପ୍ରଚାର କାର୍ଯ୍ୟ ଚାଲିଛେ। କିନ୍ତୁ ଇ ଭିତରେ ଗୋଟେ ଦୁଃଖଦ ଘଟଣାଟେ ଗତକାଲି ରାତିରେ ହେଇଛେ। ଆପଣ ସମସ୍ତେ ଜାନିଛନ୍, ପଦ୍ମପୁର ବ୍ଲକର ଦହିଗାଁ ପଞ୍ଚାୟତର ବୁବୁଡ଼ା ଗାଁ, ସେନ ଆମର ବିଜୁ ଜନତା ଦଳର କର୍ମୀ ସଞ୍ଜୁ ବରିହାଙ୍କ ରୂପରେ ଭାରତୀୟ ଜନତା ପାର୍ଟିର କର୍ମୀ ରିଙ୍କୁ ମେହେର ଆର୍ ତାଙ୍କର ସହଯୋଗୀମାନେ ମିଶିକିନା ମରଣାନ୍ତକ ଆକ୍ରମଣ କରିଛନ୍। ଆର୍ ଏଥିରେ ଆମର ଦଳର କର୍ମୀ ସଞ୍ଜୁ ବହୁତ ଆଘାତ ହେଇଛନ୍ ଏବଂ ତାଙ୍କର ମୁଡ଼େ ଗଲେ ଆଘାତ ଲାଗିଛେ। ସେଥିର୍ଲାଗି ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲାର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛେ। ଇନ ଆମେ ଡିମାଣ୍ଡ କରୁଛୁ ଯେ ଆମର ଦଳର କର୍ମୀ ସଞ୍ଜୁ ବରିହାଙ୍କ ରୂପରେ ଭାରତୀୟ ଜନତା ପାର୍ଟିର କର୍ମୀ ରିଙ୍କୁ ମେହେର ଆର୍ ତାଙ୍କର ସହଯୋଗୀମାନେ ଯେନ୍ମାନେ ଆକ୍ରମଣ କରିଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆପଣମାନଙ୍କୁ ଆଉ ଗୋଟେ ବିଷୟରେ ମୁଇଁ ସୂଚେଇ ଦେବାର୍ ଲାଗି ଚାହୁଁଛେ। 2018 ମସିହାରେ ଆପଣଙ୍କର ମନେ ଥିବା, ବିଜେପୁରର ଯେତେବେଳେ ଉପନିର୍ବାଚନ ଚାଲିଥିଲା, ସେତେବେଳେ ଆମ ଦଳର ବରିଷ୍ଠ ବିଧାୟକ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରକେ ବିଜେପିର ଦୁଇ ଜଣ ନେତା ମରଣାତ୍ମକ ଆକ୍ରମଣ କରିଥିଲେ। ଆର୍ ଆଶ୍ଚର୍ଯ୍ୟର ବିଷୟ ହେଉଛେ, ଆଜି ସେମାନେ ହେଉଛନ୍ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର। ଯେନ୍ମାନେ ସେ ସମୟରେ ଆକ୍ରମଣ କରିକିନା ଜେଲ୍ ଯାଇଥିଲେ, ଏବେ ଜାମିନରେ ବାହାରକେ ବାହାରିଛନ୍। ସେମାନେ ଗାଁକେ ଗାଁ, ଘରକେ ଘର ବୁଲିକିନା ବିଜେପି ପ୍ରାର୍ଥୀଙ୍କ ସହିତ ପ୍ରଚାର କରୁଛନ୍। ଏଥିରୁ ପ୍ରମାଣିତ ହେଉଛେ ଯେ ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀମାନେ ଅପରାଧକେ ଏବଂ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିଛେ ବାଇ ଇଲେକ୍ସନର, ସେ ସମୟରେ ହାରବାର ଭୟରେ ସେମାନେ ଭୟଭୀତ ହେଇକିନା ଏନ୍ତା ନିର୍ବାଚନୀ ହିଂସା ମାନେ ଘଟଉଛନ୍, ଯେନ୍ଟାକି ଅତି ନିନ୍ଦନୀୟ। ଆଜି ବିଜୁ ଜନତା ଦଳର ଗୋଟେ ଟିମ୍ ବିଧିବଦ୍ଧ ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରକୁ ଇ ସମ୍ପର୍କରେ ଅବଗତ କରେଇଛନ୍। ଗୋଟେ ବିଧିବଦ୍ଧ ଭାବରେ ଆମେ ଅଭିଯୋଗ ଦେଇଛୁ ଏବଂ ମୋର ଆଶା, ଭାରତୀୟ ଜନତା ପାର୍ଟିର ଯେନ୍ କର୍ମୀମାନେ ବା ନେତାମାନେ ଏଭଳିଆ କାର୍ଯ୍ୟ କରୁଛନ୍, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।